ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଣ୍ଡରରେ ଯେତିକି ମାନେ ପାଞ୍ଚଟି ପାଞ୍ଚ ସ୍ତରର କର୍ମଚାରୀମାନଙ୍କର ଦରମା କହିବାକୁ ଯାଉଛି, ଯେଉଁଟାକି ଆପଣମାନେ ଏପ୍ରିଲ ମାସରେ ପାଇବାକୁ ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ଯିଏ ବି ହୁଅନ୍ତୁ, ଆପଣମାନେ ଜାଣିଛନ୍ତି ପୂର୍ବରୁ ଯାହା ବି ଘୋଷଣା ହୋଇଥିଲା, ଏବେ କ'ଣ ସବୁ ଅପଡ଼େଟ୍ ୟାର ହେଇଛି ଏବଂ ଦରମା କେତେ କାହାର ଆସିବ। ଏଇ ଯେଉଁ ପାଞ୍ଚ ସ୍ତରର କର୍ମଚାରୀ, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମ କର୍ମଚାରୀ ଯଦି ଦେଖିବା, ଆପଣମାନଙ୍କର ଯେଉଁ ରହିଛନ୍ତି, ପୁରା ସବୁ ଡିଟେଲ୍ସ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଚାହୁଁଛନ୍ତି ଯଦି ମାନେ ପ୍ରତିଦିନ ଆପଣମାନଙ୍କର ଦରମା ରିଲେଟେଡ଼୍ ଅପଡ଼େଟ୍ ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ କର୍ମଚାରୀ ହୁଅନ୍ତୁ କିମ୍ବା ନିଯୁକ୍ତି ଖବର ହେଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ବି ଇନଫର୍ମେସନ୍ ହେଉ, ମାନେ ସ୍କିମ୍ ବାବଦରେ ହେଉ କିମ୍ବା ଆପଣମାନଙ୍କର ଏଇ ସାଲାରୀ ବାବଦରେ ହେଉ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସପୋର୍ଟ କରନ୍ତୁ। ତ ଏଇଠି ଆପଣମାନେ ଦେଖି ରଖୁଥିବେ, ଏପ୍ରିଲ ଫାଷ୍ଟ ସାଲାରୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, OSSSC ଅଣ୍ଡରରେ ଯେଉଁଟା ବି ଯାଉଛି। ଦେଖନ୍ତୁ, ପ୍ରଥମେ ଯଦି ଦେଖିବା, OSSSC statistical ଯେଉଁ ସର୍ଭେ ଅଛନ୍ତି, ଫିଲ୍ଡ ସର୍ଭେ ଯେଉଁ ଅଛନ୍ତି, ସେମାନଙ୍କର ଦରମା ପ୍ରକୃତରେ କେତେ? ଆଗରୁ ଥିଲା 8,800 ଏମିତି ସମଥିଙ୍ଗ କେତେ କ'ଣ ଥିଲା। କିନ୍ତୁ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଘୋଷଣା କରିଥିଲେ ପୂର୍ବରୁ ଏବଂ ତା ସହିତ ଆପଣମାନଙ୍କର କିଛି ଅପଡ଼େଟ୍ ମଧ୍ୟ ଆସିଛି ଅଫିସିଆଲି ଆନୁଆଲି, ଯାହାକି 2,40,000କୁ ଯଦି ଆମେ 12ରେ ଗୁଣିଦେବା, ତାହେଲେ ଆପଣମାନଙ୍କର ହରିଦେବା ଯଦି, ତାହେଲେ ମାସକୁ ଆପଣମାନଙ୍କର ପଡ଼ିଯାଉଛି 20,000 ସମଥିଙ୍ଗ। ତ ଆପଣମାନେ 19,900 ଟଙ୍କା ସମଥିଙ୍ଗ ପାଇବେ, ଯେଉଁଟାକି ଲେଭେଲ୍ 4 ORSP 2017 ଅନୁସାରେ। ତେବେ ଇଏ ହେଉଛି ଆପଣମାନଙ୍କର ଏପ୍ରିଲ ମାସରେ ଯେଉଁ ଆପଣମାନେ ପାଇବାକୁ ଯାଉଛନ୍ତି। ଏବେ ଆମେ ଜାଣିବା ଓଡ଼ିଶା ARI। Odisha ARI ମାନଙ୍କର ଆଗରୁ ଯେଉଁ ଦରମା କେତେ ଥିଲା? ଦେଖନ୍ତୁ, 19,000 ଥିଲା। ଏବେ ବି ମଧ୍ୟ ସେତିକି ଦରମା ଅଛି, କିଛି ବି ଅପଡ଼େଟ୍ ହେଇନି। ତ ଆପଣମାନେ 19,000 ମାନେ 900ଠୁ ଉପରକୁ ସିନା ପାଇବେ, କେତେବେଳେ ବି କମିବ ନାହିଁ। ହେଲା, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଥିଲି, ଓଡ଼ିଶା ଯେଉଁ ARI ଅଛନ୍ତି, ସେମାନେ 19,900 ଟଙ୍କା ପାଇବେ। ଦେଖନ୍ତୁ, ତାର ଯଦି ଆନୁଆଲି ହିସାବ କରିବା, 3,60,000ରୁ ଆପଣମାନେ 4 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି ପର୍ ମନ୍ଥ, ଏବେ ଯାହା ରୁଲ୍ ରେଗୁଲେସନ୍ ଅଛି। ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି 2017 ORSP rule ଅନୁସାରେ ଆପଣମାନେ ପାଉଛନ୍ତି। ହେଲା, ସପ୍ତମ ବେତନ ଯାହାକି ଆପଣମାନେ ପାଉଛନ୍ତି। ଦେଖନ୍ତୁ, ତାପରେ ଯଦି ଦେଖିବା OSSSC ଅଣ୍ଡରରେ ଯେଉଁ ଅମିନ, ଦେଖନ୍ତୁ ଏଇ ସାଲେରୀଟା କେମିତି ଅପଡ଼େଟ୍ ହେଇଛି ନା, ଆପଣମାନଙ୍କର ଯେଉଁ ନିଯୁକ୍ତି ଯେଉଁ ବାହାରିଥିଲା, ଯେଉଁ ଅମିନମାନଙ୍କର ଯେଉଁ 2024ରେ ଯେଉଁ ନିଯୁକ୍ତି ବାହାରିଥିଲା, ଯାହାକି 87ଟି ଭ୍ୟାକେନ୍ସି ବାହାରିଥିଲା, ମୁଁ ସେଇ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ଓନ୍ଲି ଅମିନ ପାଇଁ। ହେଲା, ତ ଆପଣମାନଙ୍କର ଅମିନମାନଙ୍କର ଦରମା ହେଉଛି 18,000 ଷ୍ଟାର୍ଟିଂ ରହିବ, 56,900 ପର୍ଯ୍ୟନ୍ତ ଯିବ। କିନ୍ତୁ ଆପଣମାନେ ଯେଉଁ ଏପ୍ରିଲ ମାସରେ ଯେଉଁ ଅମିନ ସାର୍ମାନେ ଅଛନ୍ତି, ସେମାନେ ପ୍ରକୃତରେ ଏତିକି ଉପରକୁ ହିଁ ଦରମା ପାଇବେ, ୟାଠୁ କମିବ ନାହିଁ। ହେଲା, ସମସ୍ତେ ଜାଣି ରଖିଲେ। ବର୍ତ୍ତମାନ ନେକ୍ସଟ ଯିବା ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପିଲାମାନେ ମଧ୍ୟ ଏବେ ପକେଇଛନ୍ତି ସମସ୍ତେ ଯେଉଁମାନେ ଆପ୍ଲାଏ କରିଛନ୍ତି। ତ ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତଙ୍କର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଆସିବାକୁ ଯାଉଛି ଆଉ କିଛି ଦିନ ପରେ। ତ ଆପଣମାନେ ଯେତେବେଳେ ଚାକିରି ପାଇବେ କିମ୍ବା ପୂର୍ବରୁ ଯେଉଁମାନେ ଚାକିରି ପାଇଛନ୍ତି, ସେମାନଙ୍କର ଦରମା ଦେଖନ୍ତୁ ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ବୁଝନ୍ତୁ, ଯେଉଁଟାକି ଆପଣମାନଙ୍କର ଲେଭେଲ୍ 2 ଅନୁସାରେ ଆପଣମାନଙ୍କୁ ମାନେ ଦରମା ଦିଆଯିବ ଏବଂ ତା ସହିତ ପେ ବ୍ୟାଣ୍ଡ 1 ଅନୁସାରେ ଆପଣମାନଙ୍କୁ 5,200ରୁ 20,000 ପର୍ଯ୍ୟନ୍ତ ଏଇଟା ରହୁଛି, ମାନେ ପିଅନ୍ ଟାଇପ୍ର ଆପଣମାନଙ୍କର ରହୁଛି। କିନ୍ତୁ ଏଇଟା ଯେହେତୁ କନେଷ୍ଟବଳ, ତ ଆପଣମାନଙ୍କର 19,900ରୁ ଆପଣମାନଙ୍କର ଷ୍ଟାର୍ଟିଂ ହେବ। ଯେତେବେଳେ ଆପଣମାନେ ଚାକିରି ପାଇବେ କିମ୍ବା ଏବେ ଯେଉଁମାନେ ପାଇଛନ୍ତି ଏବଂ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର 19,000 ଉପରକୁ ସିନା ଆସିବ, ତା ତଳକୁ କେବେ ଖସିବ ନାହିଁ। ତ ଆପଣମାନଙ୍କର ଏମିତି ବଢ଼ି ବଢ଼ି 63,200 ପର୍ଯ୍ୟନ୍ତ ଯିବ। ଗ୍ରେଡ୍ ପେ ରହୁଛି 19 ଟଙ୍କା। ୟାର ଅପଡ଼େଟ୍ କେବେ ହେଇଥିଲା? 14 ନଭେମ୍ବର 2023। ମାନେ ଅପଡ଼େଟ୍ ଯେହେତୁ ହେଇଥିଲା, ଆପଣମାନେ ଏପ୍ରିଲ ମାସରେ ସେଇଭଳି ଦରମା ପାଇବେ। ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର କେବେ ବି ପଇସା ଯାହା ବଢ଼େ, କେବେ ବି କମେ, ମାନେ କମିବ ନାହିଁ। ପ୍ରାଇଭେଟରେ ସିନା କମିଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟରେ କମିବ ନାହିଁ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ, ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ଆପଣମାନେ 8,880 ଟଙ୍କା ପାଉଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ଡିସେମ୍ବର 2023ରେ ଘୋଷଣା ଯେଉଁ ହୋଇଥିଲା, ଯେଉଁ ଅର୍ଡ଼ର ଆସିଥିଲା, ଆପଣମାନେ ଯେଉଁ କଣ୍ଟ୍ରାଚୁଆଲ ବେସିସ୍ରେ ଥିଲେ, ବର୍ତ୍ତମାନ ସେଟାକୁ କ'ଣ କରିଛନ୍ତି? ରେଗୁଲାର ବେସିସ୍ କରିକି 19,900 ଟଙ୍କା କରିଛନ୍ତି। ତ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଯେଉଁମାନେ ବି ନିଯୁକ୍ତି ପାଇକି ବର୍ତ୍ତମାନ ଚାକିରିରେ ଅବସ୍ଥିତ ଅଛନ୍ତି, ସେମାନେ 19,900ରୁ ଅଧିକ ଟଙ୍କା ସିନା ପାଇବେ, କେତେବେଳେ ବି କମିବ ନାହିଁ। କାରଣ ଆପଣମାନେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 4 ଅନୁସାରେ ଏଇ ଦରମା ପାଇବେ। ତ ଇଏ ହେଉଛି ପାଞ୍ଚ ସ୍ତରର କର୍ମଚାରୀମାନଙ୍କର, ଯେଉଁଟାକି OSSSC ଅଣ୍ଡରରେ ଆସୁଥିଲେ। ତ ଆପଣମାନଙ୍କୁ ଜଣେଇଦେଲି ଏପ୍ରିଲ ମାସରେ କିଏ କେତେ ଟଙ୍କା ପାଇବ। ଯଦି ଆପଣମାନେ ଚାହୁଁଛନ୍ତି, OSSSCରେ ଆହୁରି ଅନେକ କର୍ମଚାରୀ ଅଛନ୍ତି, ଅନେକ ସ୍ତରର କର୍ମଚାରୀ ଅଛନ୍ତି।
ଯଦି ଚାହୁଁଛନ୍ତି, ମୁଁ ନିହାତି ଆଣିବି। ସମସ୍ତେ କିଛି ନାହିଁ, 50 ମାନେ 50ଟା ଖଣ୍ଡେ କମେଣ୍ଟ କଲେ, ଯଦି ଆପଣମାନଙ୍କର 50ଟା ଯଦି କମେଣ୍ଟ ଆସିଲା, ମୁଁ ନିହାତି ଭାବରେ ଜଣେଇବି। କାରଣ କମେଣ୍ଟ ଆସିଲେ ହିଁ ମୁଁ ଆପଣମାନଙ୍କୁ ଜଣେଇବି, କାରଣ ମୁଁ ନହେଲେ ଜାଣିପାରିବିନି ଆପଣମାନେ କେଉଁ କର୍ମଚାରୀ କିଏ କ'ଣ କହୁଛନ୍ତି, କିଛି ଜାଣିପାରିବିନି। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।